ଚାଲ, ବହୁତ ବଡ଼ ତମକେ ଗୋଟେ ପ୍ରୁଫ୍ ଦେଖାମି। ସେ ପ୍ରୁଫ୍ ତମେ ସାୟଦ ଦେଖିଥିବ, ଯଦି ମୋର ସବୁ ଭିଡ଼ିଓ ଯେ ଯଦି ଦେଖସ ତ ସେ ଭାଇ ମାନେ ଜାନବେ। ଚାଲ, ମୁଁ ତମକେ ଦେଖାଉଛେ। ଲୋକ କହେସନ୍ ଟ୍ରାଇପୋଡ, ଟ୍ରାଇପୋଡ, ଟ୍ରାଇପୋଡ। ତ ମୋର ଗୋଟେ ଟ୍ରାଇପୋଡ ନେଇ ନା, ତ ମୋବାଇଲ କେନ୍ତା କିନା ରଖବି ଆର୍ ସୁଟ୍ କରବି? ଦେଖ ଭାଇ, ମୋର ଟ୍ରାଇପୋଡ ଦେଖ। ଇଟା ହଉଛି ମୋର ଟ୍ରାଇପୋଡ। ଇଟା ହଉଛି ଲୁହା ଲାଗିଛି, ନିଜେ ବନାଲାଟା, ନିଜେ ମୁଇଁ ନିଜେ ରେନାର ମାଇକ୍। ଆଉ ଇ ମାଇକ୍ର ପ୍ରାଇସ୍ ହଉଛି ଭାଇ ବୋଧେ 1800 ପାଖାପାଖି ପଡ଼ିଥିଲା, 1700 ୟା ଫିର୍ 1800 ଟଙ୍କା ବୋଧେ ଇ ମାଇକ୍ ପଡ଼ିଥିଲା। କେନୁ ପଇସା ଆସିଲା ଭାଇ? ଗରିବ ପିଲା ତ ୟୁଟ୍ୟୁବର ନାଇଁ ବନିପାରେ, ଗରିବ ପିଲା ତ ଅନଲାଇନରୁ ପଇସା ନାଇଁ କମେଇ ପାରେ। ତ ଏଇଟା କେନୁ ଆସିଲା ଘରେ ବସିକିନା? ୟୁଟ୍ୟୁବରୁ ହିଁ। ଯାର ପାଖ ପଇସା ପତର, ଯାର ମୋବାଇଲ ନେଇ ନା, ଯାର ସେଟଅପ୍ ନେଇ ନା, ଯାର ଟ୍ରାଇପୋଡ ନେଇ ନା, ଯାର କିଛି ନେଇ ନା, ସିର୍ଫ ମୋବାଇଲ ଗୋଟେ ଅଛେ, ତ ଶସ୍ତା ମୋବାଇଲ ଯେନ୍ଟା ହ୍ୟାଙ୍ଗ ହଉଥିସି, ଯେନ୍ କ୍ୟାମେରା ଠିକ ନେଇ ନା, ସେନ୍ତା ମୋବାଇଲ ଅଛେ, ତ ସେନ୍ତା ପିଲାମାନେ କେବେ ୟୁଟ୍ୟୁବର ନେଇ। ବହୁତ ଲୋକ କହେସନ୍ କି ଭାଇ, ମୋର ନା ଇଟା ନେଇ ନା, ସେଟା ନେଇ ନା। ଇ ଯେନ୍ ଢଙ୍ଗ ରଙ୍ଗ ନେଇ ଦେଖବାର କଥା। ଯେନ୍ ଜିନିଷ ଷ୍ଟାର୍ଟ କରୁଛ, ଯେନ୍ଟା ଅଛେ ତମେ ସେଥିରୁ ଷ୍ଟାର୍ଟ କର। ବହୁତ କିଛି ତମେ ନେଇ ଭାବ କି ମୋର ନା ହେଟା ନେଇ ନା, ଲୋକର ନା ହେଟା ଅଛେ ତ ସେ କରିପାରୁଛେ। ଇ ଭିଡ଼ିଓ ଅପଲୋଡ ହବା ଆଗରୁ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି, ତ ସେ ଭିଡ଼ିଓ ନା ବହୁତ ସାରା, ବହୁତ ସାରା, ଯେତେ ମୁଇଁ ମତଲବ ଭାବି ନେଥି ସେତ୍କି ପ୍ୟାର ଦେବା ଲାଗି ମିଲଲା, ଆଉ ଏବେ ବି ପ୍ୟାର ଦଉଛନ୍। ତ ଯଦି ନେଇ ଦେଖଲା ସେ ଭିଡ଼ିଓ, ଥରେ ଯାଇକିନା ଚେକ୍ ଆଉଟ୍ କରବ। ସେ ଭିଡ଼ିଓ ନେ ବହୁତ କିଛି କହିଛେ, ତମର ଲାଇଫ କେ ନେଇକିନା, ତମର ଆଗର ଲାଇଫ କେ ନେଇକିନା କହିଛେ। ତ ସେ ଭିଡ଼ିଓ ନେ କହିଛେ, ଇ ଭିଡ଼ିଓର ଆଗରୁ ଯେନ୍ ଭିଡ଼ିଓ ଅଛି ସେ ଭିଡ଼ିଓ ଦେଖବ, ହେଲେ ଇ ଭିଡ଼ିଓ ଫାର୍ଷ୍ଟ ଦେଖିଦିଅ। ଇ ଭିଡ଼ିଓ ଆଜି ମୁଇଁ ତମକେ କହବାର୍ ଲାଗି ଚାହୁଁଛେ କି ଗୋଟେ ଗରିବ ପିଲା ୟୁଟ୍ୟୁବର ନାଇଁ ବନିପାରେ? ଗୋଟେ ଗରିବ ପିଲା ଯାର ପାଖ ପଇସା ପତର, ଯାର ମୋବାଇଲ ନେଇ ନା, ଯାର ସେଟଅପ୍ ନେଇ ନା, ଯାର ଟ୍ରାଇପୋଡ ନେଇ ନା, ଯାର କିଛି ନେଇ ନା, ସିର୍ଫ ମୋବାଇଲ ଗୋଟେ ଅଛେ, ତ ଶସ୍ତା ମୋବାଇଲ ଯେନ୍ଟା ହ୍ୟାଙ୍ଗ ହଉଥିସି, ଯେନ୍ କ୍ୟାମେରା ଠିକ ନେଇ ନା, ସେନ୍ତା ମୋବାଇଲ ଅଛେ, ତ ସେନ୍ତା ପିଲାମାନେ କେବେ ୟୁଟ୍ୟୁବର ନେଇ ବନି ପାରନ୍? ତ ଇ ଯେନ୍ ଡାଉଟ୍ ଅଛେ, ଇ ଡାଉଟ୍ କେ ଆଜି ମୁଇଁ ପୁରା କ୍ଲିୟର କରମି, ପୁରା ପ୍ରୁଫ ସାଙ୍ଗେ ତମକେ କ୍ଲିୟର କରମି। ଆଉ ଏଇଟା ପୁରା ଜିତା ଜାଗତା ଗୋଟେ ଏକ୍ସାମ୍ପଲ ମୁଇଁ, ଜିତା ଜାଗତା ଏକ୍ସାମ୍ପଲ ମୁଇଁ। କାଁ କି ଇ ଜିନିଷଟା ମୁଇଁ କିଛି ଆଚିଭ କରିଛେ ୟୁଟ୍ୟୁବ, ମତଲବ ୟୁଟ୍ୟୁବ କେ ନେଇକିନା, ୟୁଟ୍ୟୁବ ନେ କିଛି ଇନକମ୍ କରିକିନା ମୁଇଁ ନିଜେ ଇ ଜିନିଷଟା ମନକେ ମତଲବ ଫୁଲଫିଲ୍ କରୁଛେ ୟା ଫିର୍ ପୁରା କରୁଛେ। ତ ଆଜି ମୁଇଁ ତମକେ ପୁରା ଦିଲ ଖୋଲିକିନା କହିପାରବି କି ଗୋଟେ ଗରିବ ପିଲା ୟୁଟ୍ୟୁବର ବନି ପାରବା ୟା ଫିର୍ ନେଇ ବନି ପାରେ। ଆଉ ଯଦି ବନବା ଲାଗି ଚାହୁଁଛ ତ କେନ୍ତା କିନା ବନି ପାରବ, କାଣା ମେହନତ କରବା ପଡବା ତମକେ, କେନ୍ତା ସଂଘର୍ଷ କରବା ପଡବା, ଲୋକର କଥା ଶୁଣବା ପଡସି, ସେଟା କେନ୍ତା କି ତମେ ଆଭଏଡ କରବ। ତ ଇ ଟାଇପର ଯେନ୍ ମାଇଣ୍ଡ ନେ ଚାଲସି ନା ଭାଇ କି ଗରିବ ପିଲା ଆମେ, ଆମନେ କିଛି ନି ନା, ତ ଆମେ ୟୁଟ୍ୟୁବର ନାଇଁ ବନି ପାରୁ। ତ ଇ ଡାଉଟ୍ ଯଦି ଅଛେ ତ ଭିଡ଼ିଓକୁ ଏଣ୍ଡ ତ ଜରୁର ଦେଖବ। ଆଉ ଯଦି ଡାଉଟ୍ ନେଇ ନା ବି ଥରେ ଭିଡ଼ିଓକେ ଦେଖ, ବହୁତ କିଛି ଶିଖିକିନା ଯିବ। ତ ଚାଲ, ଆଜିର ଭିଡ଼ିଓକେ ଶୁରୁ କର୍ମା। ତ ଆଜିର ଭିଡ଼ିଓ ଶୁରୁ କରବା ଆଗରୁ ତମକେ ମୁଇଁ ନିଜେ ଜିତା ଜାଦା ଏକ୍ସାମ୍ପଲ କହିଲି। ତ ଯେନ୍ତା କି ମୋର୍ ଷ୍ଟୋରି ମୁଇଁ ତମକେ ଷ୍ଟାର୍ଟ କରବି କି ମୁଇଁ ନିଜେ ମୋର୍ ନା କାଣା ଥିଲା ୟୁଟ୍ୟୁବ ଷ୍ଟାର୍ଟ କଲା ବେଲେ? କିଛି ବି ନାଇଁ ଥି, ସିର୍ଫ ମୋବାଇଲ ଗୋଟେ ଥିଲା, ଯେନ୍ ମୋବାଇଲ କି ଏବେ ବି ମୋର୍ ପାଖେ ଅଛେ। ଇ ମୋବାଇଲ ବହୁତ ଲୋକ ମାଗୁଛନ୍, ଆଉ ମୁଇଁ ଯଦି ପାରତି ବେଲେ ମୋବାଇଲ କେ କାକେ ଦି ବି ଦେଇ ପାରତି, ଲେକିନ୍ ଇ ମୋବାଇଲରୁ ମୁଇଁ ୟୁଟ୍ୟୁବ ଜର୍ଣ୍ଣି ମୋର୍ ଷ୍ଟାର୍ଟ ହେଇଛେ। ତ ଭାଇ, ପହଲା ଜିନିଷ କେବେ ପାସରି ନାଇଁ ଇ ମୋବାଇଲରୁ ସବୁ କିଛି ମୋର୍ ହେଇଛେ। ଲେକିନ୍ ଇ ମୋବାଇଲ ଏନ୍ତା ହ୍ୟାଙ୍ଗ କରସି, କାଏଁ କି 2 GB storage ଭାଇ, 2 GB ଆଉ 32 GB ର ମତଲବ ଷ୍ଟୋରେଜ ଆଉ ର୍ୟାମ୍ 2 GB ର। ତ ତମେ ନିଜେ ଭାବ କେନ୍ତା ହ୍ୟାଙ୍ଗ କରୁଥିବା। ଇ ମୋବାଇଲ ନା ମୁଇଁ ଭାଇ ଇ ମୋବାଇଲ କେ 4 ବର୍ଷ 5 ବର୍ଷ ୟୁଜ୍ କରିଛେ, ହେଲେ ୟୁଟ୍ୟୁବ କେ 2 ବର୍ଷ ୟା ଫିର୍ 3 ବର୍ଷ ଇ ମୋବାଇଲ କେ ୟୁଜ୍ କରିଛେ। ତ ତମେ ନିଜେ ଭାବ, ଇଟା ହଉଛେ ମୋର ଫାର୍ଷ୍ଟ ମୋବାଇଲ ଇନଫିନିକ୍ସ ସ୍ମାର୍ଟ 3 ପ୍ଲସ୍। ଇଟା ଘରେ କିଣି ଦେଇଥିଲେ ଏ ମୋବାଇଲ, ଆଉ ଇ ମୋବାଇଲରୁ ହିଁ ମୋର ୟୁଟ୍ୟୁବ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଉ ଇ ମୋବାଇଲରୁ ଏବେ ସେ ମୋବାଇଲ ନେଲି, ଇ ମୋବାଇଲରୁ ସେ ମୋବାଇଲ ନେଇଛେ ସାମସଙ୍ଗ ଗ୍ୟାଲାକ୍ସି M33 5G। ନିଜର ପଇସାରୁ 18-19 ହଜାର ଟଙ୍କା ପଡ଼ିଥିଲା ଏ ମୋବାଇଲ। ତ ତମେ ନିଜେ ଭାବିପାର, ଗରିବ ପିଲା ୟୁଟ୍ୟୁବର ବନି ପାରବା ୟା ଫିର୍ ନାଇଁ ବନି ପାରେ। ବହୁତ ଲୋକ ୟୁଟ୍ୟୁବ ନେ ଆସନ୍, ତାମକେ ଲାଗ୍ସି କି ଭାଇ, ମନେ ତ ଗୋଟେ ମୋବାଇଲ ଫୋନ ନେଇ ନା, ତ କେନ୍ତା କିନା କର୍ମି? ଭାଇ, ଆଡଜଷ୍ଟମେଣ୍ଟ ତମକେ କରବାକେ ପଡ଼ବା, ନେଇ ନା ମାନେ ବନାବାକେ ପଡ଼ବା, ଆଡଜଷ୍ଟମେଣ୍ଟ ନିଜକେ କରବାକେ ପଡ଼ବା ଭାଇ। ନେଇ ନା ତ କିଛି କରି ନାଇଁ ପାର। ଯଦି ତମେ ନିଜେ ଭାବିଦେବ କି ମୋର୍ ଦ୍ୱାରା ନେଇ ହେଇପାରେ, ତ ଭାଇ ନେଇ ଏକା ହେଇପାରେ। ତମକେ କିଛି ଟ୍ରାଏ କରବାକେ ପଡ଼ବା ଭାଇ। ଇ ମୋବାଇଲରୁ ମୁଇଁ ନିଜେ ଟ୍ରାଏ କରିଛେ, ଇ ମୋବାଇଲରୁ କେତେ ପଇସା ମୁଇଁ ରୋଜଗାର କରିଛେ ମୁଇଁ ନିଜେ ଜାନିଛେ। ତ ଠିକ୍ ଅଛେ, ଇ ମୋବାଇଲର କଥା ଗଲା। ଇ ମୋବାଇଲ ମୋର୍ ଷ୍ଟାର୍ଟିଂ ମୋବାଇଲ, ଆଉ ସେ ମୋବାଇଲ ଏବେ ରେକର୍ଡିଂ ହଉଛେ। ଚାଲ, ବହୁତ ବଡ଼ ତମକେ ଗୋଟେ ପ୍ରୁଫ୍ ଦେଖାମି। ସେ ପ୍ରୁଫ୍ ତମେ ସାୟଦ ଦେଖିଥିବ, ଯଦି ମୋର୍ ସବୁ ଭିଡ଼ିଓ ଯେ ଯଦି ଦେଖସ ତ ସେ ଭାଇ ମାନେ ଜାନବେ। ଚାଲ, ମୁଇଁ ତମକେ ଦେଖଉଛେ। ଲୋକ କହେସନ୍ ଟ୍ରାଇପୋଡ, ଟ୍ରାଇପୋଡ, ଟ୍ରାଇପୋଡ। ତ ମୋର୍ ଗୋଟେ ଟ୍ରାଇପୋଡ ନେଇ ନା, ତ ମୋବାଇଲ କେନ୍ତା କିନା ରଖବି ଆର୍ ସୁଟ୍ କରବି? ଦେଖ ଭାଇ, ମୋର୍ ଟ୍ରାଇପୋଡ ଦେଖ। ଇଟା ହଉଛି ମୋର୍ ଟ୍ରାଇପୋଡ। ଇଟା ହଉଛି ଲୁହା ଲାଗିଛି, ନିଜେ ବନାଲାଟା, ନିଜେ ମୁଇଁ ତମକେ ଭିଡ଼ିଓ ମାନେ ଲଗେଇଦେବି, ଯେନ୍ଟା କହୁଛେ ସେଥିର୍ ଭିଡ଼ିଓ ମାନେ ମୁଇଁ ତମକେ ଲଗେଇଦେବି। ଯଦି ଓଲ୍ଡ ଭିଡ଼ିଓ ଅଛି ତ ମୁଇଁ ତମକେ ଲଗେଇଦେମି। ତ ଇଟା ମୁଇଁ ନିଜେ ବନେଇଥିଲି, ଇଥିରେ ବି ଭିଡ଼ିଓ ଅଛି, ଟେକ୍ ୱିଥ୍ ଭିଜନ ଚ୍ୟାନେଲ, ମୁଇଁ ତମକେ ଭିଡ଼ିଓ ଲଗେଇ ଦଉଛେ। ଇଟା ନିଜେ ବନେଇଥିଲି, ଇଟା ଗୋଟେ ଜରି ଏ।
ଇଟା ଗୋଟେ ବୋଟଲ କେ ଇଟା କାଟି କରି ଉପରେ ଇନ ଲଗେଇକିନା ଇଟା ଲୁହା ଆଉ ଇଟା ହଉଛି କାଠ, ତିନିଟା ବାଡ଼ି ତମେ ଦେଖ। ତ ଇ ପ୍ରକାର ନା ଇଟା ହଉଛି ମୁଇଁ ଷ୍ଟାଣ୍ଡ ବନେଇଥିଲି, ଟ୍ରାଇପୋଡ। ଯେତେବେଲେ ୟୁଟ୍ୟୁବ ଜର୍ଣ୍ଣି ମୋର ପୁରା ଷ୍ଟାର୍ଟିଂ ହେଇଥିଲା, କିଛି ବି ନେଇଥି ଭାଇ, ନା ମୋବାଇଲ, ନା ମାଇକ୍, ନା କେନ୍ ପାଖେ ଗୋଟେ ଭିଡ଼ିଓ ବନାବା ଲାଗି ଗୋଟେ କିଛି ଜିନିଷ, ମତଲବ ବ୍ୟାକଗ୍ରାଉଣ୍ଡ ନେଇଥି, କିଛି ନେଇ, କିଛି ନେଇ। ହେଲେ ଆଜି 5% ଗୋଟେ ବି ମିଲି ପାରିଛି, 5% ମତଲବ କିଛି ଗୋଟେ ବି ୟୁଟ୍ୟୁବ ଜରିଆରୁ ମୁଁ କରିପାରିଛେ। ତ ଦେଖ, ଏଇଟା ମୋର ମୋବାଇଲ ଷ୍ଟାଣ୍ଡ। ବହୁତ ଲୋକ କହେସନ୍ କି ଭାଇ, ମୋର ନା ଇଟା ନେଇ ନା, ସେଟା ନେଇ ନା। ତ ଇ ଯେନ୍ ଢଙ୍ଗ ରଙ୍ଗ ନେଇ ଦେଖବାର କଥା। ଯେନ୍ ଜିନିଷ ଷ୍ଟାର୍ଟ କରୁଛ, ଯେନ୍ଟା ଅଛେ ତମେ ସେଥିରୁ ଷ୍ଟାର୍ଟ କର। ବହୁତ କିଛି ତମେ ନେଇ ଭାବ କି ମୋର ନା ହେଟା ନେଇ ନା, ଲୋକର ନା ହେଟା ଅଛେ ତ ସେ କରିପାରୁଛେ। ଏନ୍ତା ଯଦି ଭାବବ ବେଲେ କିଛି ବି କେନ୍ କାମ ନେ ବି ସକ୍ସେସଫୁଲ ନେଇ ହେଇପାର। ଏଟା ମୁଇଁ ତମକେ କହିଦଉଛେ। ତ ଯେନ୍ଟା ତମର ପାଖେ ଅଛି ସେଥିରୁ ଷ୍ଟାର୍ଟ କର। ତ ଇଟା ହଉଛି ଟ୍ରାଇପୋଡର କଥା କହିଲି। ଇ ଟ୍ରାଇପୋଡ ପରେ କିଛି ମୋର ଇନକମ୍ ହେଲା। ତାପରେ ମତଲବ ଇ ଟ୍ରାଇପୋଡ ପରେ ନାଇଁ, ଇ ଟ୍ରାଇପୋଡ ନି ସାରଲା ପରେ ପରେ ମୋର କିଛି ଇନକମ୍ ହେଲା। ତାପରେ ମୁଇଁ ଗୋଟେ ଟ୍ରାଇପୋଡ ନିଜେ ମଗାଲି, ଆଉ ସେ ଟ୍ରାଇପୋଡ ମୁଇଁ ଦେଖାଇ ଦଉଛେ ରହ। ଇଟା ହଉଛି ସେ ଟ୍ରାଇପୋଡ। ସେକେଣ୍ଡ ନେ ଯେତେବେଳେ ମୁଇଁ ଇଟା ନିଜେ ପରଚେସ୍ କଲି ଫ୍ଲିପକାର୍ଟ ୟା ଫିର୍ ଆମାଜନରୁ, ତ ଇଟା ପଡ଼ିଥିଲା 600 ୟା ଫିର୍ 700 ଟଙ୍କା ପଡ଼ିଥିଲା। ତମେ ନିଜେ ଦେଖିପାର, ଏତେ ଛୋଟ ଅଛି, ବେଶୀ ନାଇଁ, 5 ଫୁଟ ଖଣ୍ଡେ ହେଇଯାଇସି ଇଟା, 5, 5.5 ୟା ଫିର୍ 4.5 ଫୁଟ ଖଣ୍ଡେ ହେଇଯାଇସି ଇଟା। 600-700 ଟଙ୍କା ପଡ଼ିଥିଲା। ତ ଏଇଟା ମାନେ ବହୁତ ଖୁସି ଲାଗିଥିଲା, ନିଜର ପଇସାରୁ ନିଜେ ନେଇଥିଲି। ଏଇଟା ଫାଷ୍ଟ, ଯେନ୍ଟା କି ୟୁଟ୍ୟୁବ ପଇସାରୁ ଏଇଟା ଫାଷ୍ଟ ଆକ୍ଚୁଆଲି କିଣିଥିଲି। ମୋବାଇଲ ତ ଭାଇ ଏବେ ଏବେ ବୋଧେ 8-9 ମାସ ହେଇଥିବା ବୋଧେ, ମୋର ଡାଉଟ୍ ନାହିଁ। ବାକି ଇ ଜିନିଷଟା ଫାଷ୍ଟ କିଣିଥିଲି ୟୁଟ୍ୟୁବ ପଇସାରୁ। ଗୋଟେ ଷ୍ଟାଣ୍ଡ ଗୋଟେ ଦରକାର ହେଇଥିଲା, କିଛି ବି ନାଇଁ, କାଠ ପୁରା ଖରାପ ହେଇଯାଇଥିଲା ନା। ଏବେ ବି ଦେଖବ ବୋଲେ ତମେ ଦେଖବ, ବାଡ଼ି ବୁଡ଼ା ନିକଲି ଯାଇଛି। ଏଟା ବାଡ଼ି ବୁଡ଼ା ପୁରା ନିକଲି ଯାଇଛି, ଏଟା ପୁରା ଠିଆ ବି ନାଇଁ ଉଠବା। ଏଟା ବହୁତ ଲମ୍ବା ଥିଲା, ଏବେ ଛୋଟ କରିଦେଇଛେ ଏଟା ମୁଇଁ ବସିକିନା ବନାମି ବୋଲିକରି। ତ ଦେଖ, ମନେ ବି ଟ୍ରାଇପୋଡ ନେଇଥି, କିଛି ବି ନେଇଥି। ଆଉ ଗୋଟେ ଜିନିଷ, ଏବେ ଯେନ୍ ଇ ମାଇକ୍ ଦେଖୁଛ, ଏଟା ହଉଛି ଗ୍ରେନାରୋ ମାଇକ୍। ଦେଖ, ଗ୍ରେନାରୋ ମାଇକ୍। ଆଉ ଇ ମାଇକ୍ର ପ୍ରାଇସ୍ ହଉଛି ଭାଇ ବୋଧେ 1800 ପାଖାପାଖି ପଡ଼ିଥିଲା, 1700 ୟା ଫିର୍ 1800 ଟଙ୍କା ବୋଧେ ଇ ମାଇକ୍ ପଡ଼ିଥିଲା। କେନୁ ପଇସା ଆସିଲା ଭାଇ? ଗରିବ ପିଲା ତ ୟୁଟ୍ୟୁବର ନାଇଁ ବନିପାରେ, ଗରିବ ପିଲା ତ ଅନଲାଇନରୁ ପଇସା ନାଇଁ କମେଇ ପାରେ। ତ ଏଇଟା କେନୁ ଆସିଲା? ଘରେ ବସିକିନା ୟୁଟ୍ୟୁବରୁ ହିଁ ଆସିଲା। ୟୁଟ୍ୟୁବ କେ ୟୁଜ୍ କରିକିନା ହିଁ ପଇସା କମାଲା, ପଇସାରୁ ଏଇଟା କିଣା ଯାଇଛି। ତ ଦେଖ, ଏଇଟା ବି 1800 ଟଙ୍କାର ମାଇକ୍। ତମେ ନିଜେ ଭାବ, ବୋୟା M1 Mike 800 ଟଙ୍କା, 700 ଟଙ୍କାରେ ମିଳିଯାଇସି। ହେଲେ ହେଟା ମୁଇଁ ପରଚେସ୍ ନାଇଁ କରିକିନା ଇଟା କଲି। ମୋର୍ ଭାଇନା ଗୋଟେ ଥିଲା ଭୋଲା, ତ ତାର ବୋୟା ମାଇକ୍ ଥିଲା, ତ ତାରଟା ମୁଇଁ ମଝିନେ ୟୁଜ୍ କରୁଥିଲି ତାର ମାଇକ୍ ମାଗିକିନା। ତ ଆଡଜଷ୍ଟମେଣ୍ଟ ତମକେ ଯେନ୍ଟା କହୁଛେ, ଟାଇମ୍ ହିସାବ ନା ଭାଇ ତମକେ ଆଡଜଷ୍ଟମେଣ୍ଟ କରବାକେ ପଡ଼ବା ଭାଇ। ଯେନ୍ଟା ନେଇ ନା ତ ଭାଇ ନେଇ ନା ଭାଇ। ମୋର୍ ବି ମାଇକ୍ ନେଇଥି, ମୁଇଁ ବି ହେନ୍ତା ବନଉଥିଲି, ମୋବାଇଲ ମାଇକ୍ରୁ ରେକର୍ଡିଂ ହଉଥିଲା। ହେଲେ ଆଜି ଦେଖ, ୟୁଟ୍ୟୁବର ଜରିଆରୁ ହେ ମୋବାଇଲରୁ ଷ୍ଟାର୍ଟ କରିଥିଲି, ସେ କାଠର ଟ୍ରାଇପୋଡରୁ ଷ୍ଟାର୍ଟ କରିଥିଲି, ହେଲେ ଆଜି ମନେ ଗୋଟେ ଟ୍ରାଇପୋଡ ବି ଅଛି। ଇ ଟ୍ରାଇପୋଡ ତ ଗଲା, ତମକେ ଦେଖାଇଥିଲି ସେ ଟ୍ରାଇପୋଡ, ତ ସେଟା ତ ଗଲା ଭାଇ, ଏଇଟା ଖରାପ ହେଇଗଲା ନା, ଇ ଟ୍ରାଇପୋଡ ଏବେ ଖରାପ ହେଇଗଲା ନା, ଲୁଜ୍ ଫୁଜି ଗଲା ନା ଇତାରଟା। ତାପରେ ଏବେ ଏବେ ଜଷ୍ଟ ଗୋଟେ ମୁଇଁ ଟ୍ରାଇପୋଡ ଗୋଟେ କିଣିଛେ, ଯେନ୍ଟା କି ମୋର୍ ଲେଭେଲ ଅଛେ, ଯେନ୍ ଏବେ ମୋବାଇଲ ଠିଆ ହେଇଛେ। ତ ଇ ଟ୍ରାଇପୋଡର ବି ତମକେ ଭିଡ଼ିଓ ଲଗେଇଦେବି, ଇତାର ବି ଅନବକ୍ସିଂ ଭିଡ଼ିଓ ଅଛି ମୋର ବିଜୟ ଭ୍ଲଗ୍ସ 25 ନେ, ତ ଭିଡ଼ିଓ ତମକେ ଲଗେଇ ଦଉଛେ। ଏଇଟା ହଉଛି ଟ୍ରାଇପୋଡ। ଆଉ ଇ ଟ୍ରାଇପୋଡର ଦାମ ବି ଥିଲା 1400 ୟା ଫିର୍ 1500 ଟଙ୍କା ପାଖାପାଖି ଥିଲା, 1400-1500 ଟଙ୍କା। ତ ଇ ପଇସା କେନ୍ରୁ ଆସୁଛି? ଘରେ ବସିକିନା ତ ଇନକମ୍ ନାଇଁ ହୁଏ, ଗରିବ ପିଲା ତ ପଇସା ନାଇଁ କମେଇ ପାରେ ଇନକମ୍, ମତଲବ ୟୁଟ୍ୟୁବରୁ। ତ ଇଟା କେନ୍ରୁ ଆସଲା? ୟୁଟ୍ୟୁବରୁ ହିଁ ଆସଲା। ୟୁଟ୍ୟୁବ ପ୍ଲାଟଫର୍ମ କେ ୟୁଜ୍ କରିକିନା ହିଁ ପଇସା କମେଇଲାରୁ କିଣା ଯାଇଛେ। ତ ଦେଖ, ବହୁତ କିଛି ତମକେ ଏକ୍ସାମ୍ପଲ ଦେଖାଲି। ଦେଖ, ଏକ ନା ତ ମୋବାଇଲ ନେଲି, ତାପରେ ତମର ଟ୍ରାଇପୋଡ ନେଲି, ଟ୍ରାଇପୋଡ ଦୁଇଟା ତିନିଟା ନେଲି, ମାଇକ୍ ନେଲି, ଗୋଟେ ହାରମୋନିୟମ ନେଲି। ତ ଏନ୍ତା ବହୁତ କିଛି ଅଛି, ଛୋଟିଆ ଛୋଟିଆ ଜିନିଷ ବହୁତ କିଛି ଅଛି। ଘରର ଲାଗି ହେଇଯାଉଛେ, ଫିର୍ ନିଜର ଲାଗି ଯେତେ ଯାହା ବି ହଉ, କପଡ଼ା ଲତା, ନିଜର ଗୋଟେ ଖର୍ଚ୍ଚ ସବୁ କିଛି ହେଇଯାଉଛେ। ତ ଏନ୍ତା ପୁରା କିଛି ଗୋଟେ ବି ତ ୟୁଟ୍ୟୁବରୁ ଇନକମ୍ ହଉଛେ ଭାଇ, ନାଇଁ ହଉତି ବେକାରୀ ଥିନୁ, ତାର ପରେ କିଛି ତ 1% ତ କମ ସେ କମ ଇନକମ୍ ହଉଛେ। ତ ଇଟା ତମକେ ସେୟାର କରବା ଚାହୁଁଥିଲି। ଯେନ୍ ଭାଇ ମାନେ, ଯେନ୍ ମୋର୍ ଭାଇ, ଯେନ୍ ଅଡିଏନ୍ସ ଭାଇ ମାନେ ଦେଖୁଛନ୍, ତମକେ ଯଦି ଲାଗୁଛେ ମୋର୍ ନା କିଛି ନେଇ ନା, ଟ୍ରାଇପୋଡ ନେଇ ନା, ମୋବାଇଲ ନେଇ ନା, ସେଟଅପ୍ ନେଇ ନା, ସେଟଅପ୍ର କଥା କହିଦଉଛେ। ଏବେ ଯେନ୍ ତମେ ଇ ଜିନିଷଟା ଦେଖୁଛ, ଏବେ ତ ଟିକେ କେଚରା ଜୁଡ଼ି ଯାଇଛେ ବୋଲିକିନା ମୁଇଁ ଟିକେ ଭିଡ଼ିଓ ନେଇ ବନାବାର, ତଲେ ଟିକେ ନେଇ ବନାବାର। ନାଇଁ ତ ତମେ ଦେଖିପାର, ଇ ଯେନ୍ ଭିଡ଼ିଓ ମାନେ ମୁଇଁ ବନାଲାଟା, ଇ ଯେନ୍ ସେଟଅପ୍, ଇଟା ବି ଭ୍ଲଗ୍ ଗୋଟେ ଅଛେ ବିଜୟ ଭ୍ଲଗ୍ସ 25 ନେ, ଠିକ୍ ଅଛେ। ତ ସେ ଭ୍ଲଗ୍ ଦେଖ, ତମକେ ମୁଇଁ ସାଇଡ୍ ନେ ଭିଡ଼ିଓ ନିକେ ଲଗେଇ ଦଉଛେ। ଦେଖ, ଇଟା ମୁଇଁ ନିଜେ ବନାଲାଟା, ନିଜେ ଆମେ ମେହନତ କରିକିନା, ନିଜର ଆମର ଘରର ଲୋକ ମେହନତ କରିକିନା ଇ ସେଟଅପ୍ କେ ନିଜେ ଆମେ ବନାଲାଟା। ଆଗାଡ଼େ ଦୁଇଟା ବାର ଲାଗିଛେ, ଲାଇଟ୍ ଲାଗିଛେ, ଫିର୍ ଇନ ବୋର୍ଡ ଦୁଇଟା ଲାଗିଛେ, ସବୁ ଯେନ୍ ଖର୍ଚ୍ଚ ବି ଆସୁଛେ, କଲର, ସିମେଣ୍ଟ, ଇଟା, ଇ ଯେନ୍ ପ୍ରକାର ଜିନିଷ ଅଛି, ଇଟା ବି ୟୁଟ୍ୟୁବ ପଇସାରୁ। ତ ଇ ପ୍ରକାର ଦେଖ, ମୋର୍ ପାଖେ ବି କିଛି ନାଇଁ ଥି। ମୁଇଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ତ ତମେ ନିଜେ ଦେଖିପାର କି ମୁଇଁ କେନ୍ତା କେନ୍ତା ଭିଡ଼ିଓ ବନଉଥିଲି। ଫାର୍ଷ୍ଟ ତ ଭାଇ ହେନ୍ତା ହିଁ ଆମର ମାଟିର କୁଡ଼ନେ ରହିକିନା ମୁଇଁ ଭିଡ଼ିଓ ବନେଇ ଦଉଥିଲି, କାହିଁକି ମୁଇଁ ସେ ଟାଇମ୍ରେ କିଛି ବି ମତଲବ ଷ୍ଟାର୍ଟ କରବାର ଥିଲା, ଶିଖବାର ଥିଲା, ଆଉ ସେଟା ମୁଇଁ ଶିଖୁଥିଲି। ତାପରେ ଗ୍ରୀନ୍ ପର୍ଦା ଗୋଟେ ଲଗାଲି, ସେଟା ବି ମୋକେ ଠିକ ନେଇ ଲାଗଲା, ଲାଇଟିଂ ଠିକ ନେଇ ପାରଲା, ତ ସେଡୋ ସେଡୋ ଦିଶେ, ତ ମକେ ମଜା ନେଇ ଲାଗଲା। ତାପରେ କିଛି ସେନ ବି କାମ କଲା ପରେ ମକେ ଲାଗଲା କି କିଛି ଗୋଟେ ନିଜେ କରବା କଥା, କିଛି ଗୋଟେ ୟୁଟ୍ୟୁବରୁ ମୁଇଁ ଇନକମ୍ କରୁଛେ, ତ ଭାଇ ମୁଇଁ କିଛି ଗୋଟେ କରବା କଥା ଯାହାର ଦ୍ୱାରା ଲାଇଟିଂ ଫାଇଟିଂ ଲୋକେ ଦେଖବା ଲାଗି ଟିକେ ପସନ୍ଦ ଲାଗବା, ଆଉ ମକେ ବି ଟିକେ ପସନ୍ଦ ଲାଗବା, କାହିଁକି ଲାଇଟ୍ ଫାଇଟ୍ ଲାଗିଥିବା ଆଉ ଟିକେ ଭଲ ଲାଗବା, ମଜା ଲାଗବା ଭିଡ଼ିଓ ବନାବା ଲାଗି। ତ ତାପରେ ଆମେ ଇ ଜିନିଷଟା ବନାନୁ, ଆମର ଫ୍ୟାମିଲି ମିଶିକିନା ବନାନୁ। ତ ଇ ଜିନିଷ ମାନେ ଦେଖ, ତମେ ନିଜେ ଦେଖିପାର କି ଗୋଟେ ଗରିବ ପିଲା ୟୁଟ୍ୟୁବର ବନି ପାରବା ୟା ନେଇ ବନି ପାରେ। ତମେ ନିଜେ ଡିସାଇଡ୍ କର ଆଉ ତମେ କମେଣ୍ଟ ସେକ୍ସନରେ ଜରୁର କହ। ଯଦି ତମେ ମାନେ ବି ଗୋଟେ ୟୁଟ୍ୟୁବର ବନବା ଲାଗି ଚାହୁଁଛ, ତମେ ମାନେ ବି ଯଦି ଅନଲାଇନରେ କିଛି କରବା ଲାଗି ଚାହୁଁଛ, ତ ଭାଇ ତମେ ନିଜେ କମେଣ୍ଟ କର କି ଗୋଟେ ଗରିବ ପିଲା ୟୁଟ୍ୟୁବର ବନି ପାରବା ୟା ଫିର ନେଇ ବନି ପାରେ। ମୁଇଁ ଲାଇଭ୍ ଏକ୍ସାମ୍ପଲ ମୁଇଁ ତମର ସାମ୍ନାରେ ଠିଆ ଉଠିକିନା କହୁଛେ, କାହିଁକି ଇ ଜିନିଷଟା ମନେ ବି ଭାଇ ଦେଖ, ଏନ୍ତା ବି ଦିନ ଥିଲା କି 100 ଟଙ୍କା 200 ଟଙ୍କା ରିଚାର୍ଜ କରବା ଲାଗି ଘରେ ମାଗବାକୁ ପଡୁଥିଲା। ତମେ ନିଜେ ଭାବି ପାର। ତ ଭାଇ ଦେଖ, ଯାର ଇନକମ୍ ନେଇ ନା ତ ଭାଇ ମାଗବାକେ ପଡବା ହିଁ, ବାପା ମା ହିଁ ଦେବେ, ଆଉ କିଏ ଦେବା? ଯଦି ନିଜେ ତମେ ଇନକମ୍ କରବ କିଛି ବି, ମୁଇଁ ତ ଷ୍ଟାର୍ଟିଂ କରବା ବେଲେ ଭାବେ କି ମାସକେ କମ ସେ କମ 200-300 ଟଙ୍କା ମିଲି ଯୋଉ କି ମୁଇଁ ରିଚାର୍ଜ କମ ସେ କମ କରିପାରବି, ଏନ୍ତା ମୋର ଷ୍ଟାର୍ଟିଂ ହେଇଥିଲା। ହେଲେ ଆଜି ଠିକ ଠାକ ମୋର ଇନକମ୍ ହେଇଯାଉଛି, ଠିକ ଠାକ ମତଲବ ବେଶୀର କଥା ନାଇଁ କବାର, ହେଲେ ମୋର ନିଜର ପକେଟ ମନି ଘରେ ମାଗବାକେ ନାଇଁ ପଡବା, ଏତ୍କି ହିଁ ତମେ ଭାବି ନିଅ, ଆଉ ଜାଦା ନାଇଁ କହେ। ବାକି ତମେ ଏବେ ନିଜେ ଭାବି ପାରୁଥିବ କି ଭିଡ଼ିଓ ଥ୍ରୁରୁ ମୁଁ ତମକେ କାଣା କହିବାକୁ ଚାହୁଁଥିଲି କି ଗୋଟେ ଗରିବ ପିଲା ୟୁଟ୍ୟୁବର ବନି ପାରବା ନାଇଁ ବନି ପାରବା। ପକ୍କା ବନି ପାରବ। ତମର ଭିତରେ ଦିଲ ନା ଭାଇ ଆଗ ଲାଗିଥିବାର ଅଛି, କିଛି ଗୋଟେ କରବାର ଅଛି, ଇ ଜିନିଷଟା ତମର ମାଇଣ୍ଡ ନେ ଥିବାର ଅଛି। ଏନ୍ତା ନେଇ ରହିବାର ଅଛି କି ଭ୍ୟୁଜ ଆସୁଛି ନାଇଁ ଆସୁଛି। ଆମର ବି ନାଇଁ ଆସୁଥି ଭାଇ ବିଲକୁଲ, 5 ଭ୍ୟୁଜ 10 ଭ୍ୟୁଜ ଆସୁଥିଲା, ସେଟା ବି ସେୟାର କରୁଥିଲେ ଆସୁଥିଲା। ହେଲେ ଫିର ବି ଆମେ ମେହନତ କରୁଥିନୁ, ଫିର ବି ଆମେ ଶିଖୁଥିନୁ। ମୁଇଁ ନିଜେ ଶିଖୁଥିଲି ଭାଇ, 3 ବର୍ଷ 4 ବର୍ଷ ଲାଗିଯାଇଛି, 2020-21ରୁ ଆଜକେ 2023 ଚାଲିଲା ନା, 3-4 ବର୍ଷ ହେଇ ସାରିଲା ନା। ତ ଇ ପ୍ରକାର ଭାଇ ମେହନତ ସବୁ ଜାଗାନେ ଦରକାର, ଚାହେ ତମେ ଅନଲାଇନ କର ୟା ଫିର ରିଅଲ ଲାଇଫ, ତମେ ଚାହେ ଜବ୍ କର, ସବୁ ଜାଗାନେ ତମକୁ ମେହନତ ଦରକାର। ଆଉ ମେହନତ କରବାକେ ପଡ଼ସି ଭାଇ, ବିନା ମେହନତ ନେ କିଛି ନାଇଁ ମିଲେ। ତ ଏନ୍ତା ପ୍ରକାର ଭାଇ ଗୋଟେ ଗରିବ ପିଲା ବି ୟୁଟ୍ୟୁବର ବନି ପାରବା, ଲେକିନ ଭାଇ ତମକେ ମତଲବ କାଣା କହେସନ୍ କି ରେଗୁଲାରଲି ତମକେ ଭିଡ଼ିଓ ବନାବା ପଡ଼ବା, ରେଗୁଲାରଲି ତମର ଅଡିଏନ୍ସ କେ ତମକେ ଜାନବା ପଡ଼ବା କି କେନ୍ତା ଭିଡ଼ିଓ ବନାମା, ଲୋକ କେ କାଣା ପସନ୍ଦ ଲାଗୁଛି। ତ ଇ ଜିନିଷଟା ମାନକେ ତମକେ ଟିକେ ଧ୍ୟାନ ଦେବା ପଡ଼ବା। ଆଉ ଇ ଜିନିଷଟା ମାନେ ମୁଇଁ ତମକେ ଇ ଚ୍ୟାନେଲରେ ସବୁ କିଛି ଶିଖାସି, କେନ୍ତା କିନା ଚ୍ୟାନେଲ ଗ୍ରୋ କରି ପାରବ, କେନ୍ତା କିନା ସବସ୍କ୍ରାଇବର ବଢି ପାରବା, କେନ୍ତା ଭିଡ଼ିଓ ବନା ଯାଇସି, ଥମ୍ବନେଲ କେନ୍ତା ବନା ଯାଇସି, ଟାଇଟେଲ, ଟ୍ୟାଗ, ଡିସ୍କ୍ରିପସନ କେନ୍ତା ଲଗା ଯାଇସି, ସବୁ ପ୍ରକାର ଜିନିଷ ମୁଇଁ ବି ଇ ଚ୍ୟାନେଲରେ ଅପଲୋଡ କରୁଛେ। ଆଉ ଏଇଟା ମୁଇଁ ତମକେ ବାର ବାର କହିସି କି ତମକେ କେନ୍ ଟପିକରେ ଭିଡ଼ିଓ ଦରକାର ସେଟା ତମେ କମେଣ୍ଟ ସେକ୍ସନ ଜରୁର କହବ। ମୁଇଁ ଜଲ୍ଦି ଚାହିଁସି କି ସେ ଟାଇପର ସେ ଟପିକର ଭିଡ଼ିଓ ବନେଇଦେମି, ଆଉ ତମର ଯେନ୍ ବି କ୍ୱେଶ୍ଚିନ୍ସ ଅଛେ ସେଟା ଆନ୍ସର ଦେଇଦେମି ଭିଡ଼ିଓ ନେ। ତ ଏବେ ବି ଯଦି ତମକେ କିଛି ଡାଉଟ୍ ଅଛି ତ କମେଣ୍ଟ ସେକ୍ସନରେ ଜରୁର କହବ। ଆଉ ଇ ଗୋଟେ କଥାଟା କମେଣ୍ଟ ନେ ଜରୁର କହବ କି ଗୋଟେ ଗରିବ ପିଲା ୟୁଟ୍ୟୁବର ବନି ପାରବା କି ନି, ଗୋଟେ ଗରିବ ପିଲା ଅନଲାଇନ ଅର୍ନିଂ କରି ପାରବା କି ନି। ବାକି ତମର ସାମ୍ନାନେ ତମର ଭାଇ ଅଛି, ଏକ୍ସାମ୍ପଲ, ଲାଇଭ ଏକ୍ସାମ୍ପଲ, ଅଧିକ ତ ନାଇଁ କମାବାର ଲେକିନ କିଛି ତ କମଉଛେ, ସେଟା ଗୋଟେ ଏକ୍ସାମ୍ପଲ ଅଛି କି ଗୋଟେ ଗରିବ ପିଲା ସିଓର ପକ୍କା ବନି ପାରବା, ଲେକିନ ମେହନତ ଜରୁରୀ ଭାଇ। ଏତ୍କି ହିଁ କମି। ବାକି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ। ଆଉ ସେ ଭିଡ଼ିଓ କେ ଯେନ୍ତା ଭଲ ପାଇବାର ଦେଇଥିଲ, ଇ ଭିଡ଼ିଓ କେ ବି ହେନ୍ତା ଭଲ ପାଇବାର ଦିଅ। ନେକ୍ସଟ ଟାଇମ୍ କୋଶିଶ କରବି କି ଆଉ ଇତାରୁ ବି ଆଉ ବେଟର ଭିଡ଼ିଓ ଆନବା ଲାଗି। ସୋ ଭିଡ଼ିଓ ଭଲ ଲାଗିছে, ଭିଡ଼ିଓ କେ ଲାଇକ୍ କରିକିନା ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବେ। କିଛି ତମକେ ଯଦି ଡାଉଟ ଲାଗୁଛି ତ କମେଣ୍ଟ ସେକ୍ସନରେ ଜରୁର କହବେ। ସୋ ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।